ବିଶ୍ବେଶ୍ବର ଟୁଡୁଙ୍କ ବିରୋଧରେ ଜାରି ରହିଛି ବିରୋଧ। ବିକ୍ଷୋଭ ସହିତ ପୁଣି କୁଶ ପୁତ୍ତଳିକା ଦାହ। କୁଡୁମୀ ସମ୍ପ୍ରଦାୟ ଉପରେ ବିବାଦୀୟ ମନ୍ତବ୍ୟକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଜି ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ବିଶ୍ବେଶ୍ବରଙ୍କ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। କୁଡୁମୀ ସମ୍ପ୍ରଦାୟର ଶତାଧିକ ପୁରୁଷ ମହିଳା ଯଶୀପୁର କୁଡୁମୀ ସାଂସ୍କୃତିକ ଭବନରୁ ଏକ ପଥପ୍ରାନ୍ତ ସଭାରେ ବାହାରି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେଇ ବାଦାମ ଛକ ପର୍ଯ୍ୟନ୍ତ ଯାଇ କୁଶପୁତ୍ତଳିକା ଦାହ କରିଛନ୍ତି କୁଡୁମୀ ସମ୍ପ୍ରଦାୟର ଲୋକେ। କୁଡୁମୀ ସମ୍ପ୍ରଦାୟଙ୍କୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ନିଆଁରେ ଘିଅ ଢାଳିଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି କୁଡୁମୀ ସମ୍ପ୍ରଦାୟ।
କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଦାୟିତ୍ୱବାନ ଲୋକ, ସେଣ୍ଟ୍ରାଲର ମନ୍ତ୍ରୀ ଥାଇ ମଧ୍ୟ, ଆମ ଲୋକପ୍ରତିନିଧି ଥାଇ ମଧ୍ୟ ସେ ଯୋଉ କଟୁ ମନ୍ତବ୍ୟ ଆମ ଜାତି ପ୍ରତି ଦେଇଛନ୍ତି, ତାହା ଅସହନୀୟ ହୋଇପଡ଼ିଛି ଆଜି। ତେଣୁକରି ଗ୍ରାମାଞ୍ଚଳରୁ ପଲ୍ଲୀରୁ ସହର ପର୍ଯ୍ୟନ୍ତ ତାର ପ୍ରତିବାଦ ସଭା ଚାଲିଛି।
ଆମେ ଏଇଠି ଆମର ମାନ୍ୟବର ମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କ କୁଶପୁତ୍ତଳିକା ଦାହ କଲୁ। ଏଇଥିପାଇଁ ଦାହ କଲୁ ଯେ କିଛି ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଏଇ କୁଡମୀ ଜାତି ପ୍ରତି ଗୋଟେ ଅଶାଳୀନ ମନ୍ତବ୍ୟ ଦେଲେ। କହିଲେ କଣ ନା, ଏ କୁଡମୀ ଜାତି 100 ବର୍ଷ ଧରି ବି ସଂଗ୍ରାମ କଲେ ତାଙ୍କୁ ଏସଟି ତାଲିକାଭୁକ୍ତ କରାଯିବ ନାହିଁ ଏବଂ କୁଡମୀ ଜାତିର ଯୋଉମାନେ ନେତୃତ୍ୱ ନେଉଛନ୍ତି ସେମାନେ ହେଉଛନ୍ତି ଭକୁଆ। ଏ ଜାତିର ଲୋକମାନଙ୍କୁ ନେଇ ସେମାନେ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି।
ଆମେ ସମସ୍ତଙ୍କୁ ସମ୍ମାନ କରୁ, ସବୁ ରାଜନୈତିକ ଲୋକ, ସମସ୍ତ ଲୋକଙ୍କୁ ସମ୍ମାନ କରୁ, କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ସେ ବ୍ୟକ୍ତିଗତ ଭାବରେ ଯେଭଳି ଆକ୍ରୋଶମୂଳକ ଭାବରେ ଆମ ଜାତିକୁ ଅସମ୍ମାନ କରିଛନ୍ତି ଏବଂ କଟୁ ମନ୍ତବ୍ୟ କରିଛନ୍ତି, ଆମ ଜାତି ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଏଭଳି ତାଙ୍କର ଆଗାମୀ ଦିନରେ ଚାଲୁ ରହେ, ଆମେ ଗ୍ରାମେ ଗ୍ରାମେ ତାକୁ ବିରୋଧ କରିବୁ।